ଦୋସ୍ତ, ଟି20 ୱାର୍ଲଡ କପ୍ 2022ର ପରାଜୟ ପରେ ବିସିସିଆଇ ଦୁନିଆର ନମ୍ବର ୱାନ୍ ୱିକେଟ୍ କିପରକୁ ଫେରାଇ ଆଣିଲେ। ସାଙ୍ଗମାନେ, ଯଦି ଆପଣ ମହେନ୍ଦ୍ର ସିଂ ଧୋନିଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି ଏବଂ ଆପଣ ମଧ୍ୟ ଚାହୁଁଛନ୍ତି କି ମହେନ୍ଦ୍ର ସିଂ ଧୋନି ଟିମ୍ ଇଣ୍ଡିଆକୁ ଆଉଥରେ ଫେରି ଆସନ୍ତୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମହେନ୍ଦ୍ର ସିଂ ଧୋନିଙ୍କର କ୍ୟାପ୍ଟେନ୍ସି ଯୋଗୁଁ ପ୍ରଥମ ଥର ଟି20 ୱାର୍ଲଡ କପ୍ 2007ର ଟ୍ରଫି ଜିତି ପାରିଥିଲା ଟିମ୍ ଇଣ୍ଡିଆ। ତାପରେ ମହେନ୍ଦ୍ର ସିଂ ଧୋନିଙ୍କର କ୍ୟାପ୍ଟେନ୍ସି ଯୋଗୁଁ ଇଣ୍ଡିଆ ୱାର୍ଲଡ କପ୍ର ଟ୍ରଫି ମଧ୍ୟ ଜିତିଥିଲା ଏବଂ ଚାମ୍ପିୟନ୍ସ ଟ୍ରଫି 2013ରେ ମଧ୍ୟ ଜିତି ଯାଇଥିଲା ଏବଂ ତିନୋଟି ଟ୍ରଫି ଜିତାଇବା ବାଲା ଦୁନିଆର ପ୍ରଥମ କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି। ଦୋସ୍ତ, ତାପରେ ଏହିପରି କ୍ୟାପ୍ଟେନ୍ ଦୁନିଆରେ କେହି ହେଲେ ମଧ୍ୟ ଜନ୍ମ ହୋଇନାହାନ୍ତି। ଏବେ ଇଣ୍ଡିଆକୁ ଟି20 ୱାର୍ଲଡ କପ୍ 2022ରେ ଇଂଲଣ୍ଡ ପାଖରୁ 10ଟି ୱିକେଟର ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ଏବେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଟୁର୍ରେ ଯାଇଅଛି, ଯେଉଁଥିରେ ପ୍ରଥମ ଟି20 ମ୍ୟାଚ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 18 ନଭେମ୍ବରରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 20 ନଭେମ୍ବରରେ ଏବଂ ଶେଷ ଟି20 ମ୍ୟାଚ୍ 22 ନଭେମ୍ବରରେ ଖେଳାଯିବ, ଯେଉଁଥିପାଇଁ ବିସିସିଆଇ ଦୁନିଆର ନମ୍ବର ୱାନ୍ ୱିକେଟ୍ କିପରକୁ ଇଣ୍ଡିଆ ଟିମ୍କୁ ଫେରାଇ ଆଣିଛନ୍ତି ଏବଂ ଏହି ଖେଳାଳି ନାମ ଅଟେ ସଞ୍ଜୁ ସାମସନ। ସଞ୍ଜୁ ସାମସନ ଆପଣଙ୍କୁ ୱିକେଟ୍ ପଛରେ ରହି ୱିକେଟ୍ କିପିଂ କରୁଥିବାର ନଜର ଆସିବେ ଏବଂ ଧୋନିଙ୍କର ବିଶ୍ୱାସ ଅଛି କି ସଞ୍ଜୁ ସାମସନ ଆଗକୁ ଯାଇ ଦୁନିଆର ନମ୍ବର ୱାନ୍ ୱିକେଟ୍ କିପର ହୋଇପାରିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।